କମ୍ପାନୀ ରାଜ ଚଲିବ ନାହିଁ। ସ୍ୱାଧୀନ ଭାରତରେ କମ୍ପାନୀ ରାଜ ଚଲିବ ନାହିଁ। ଯଦି ଚଲିବ, ନିଆଁ ଜଳିବ। ସରକାର, ତୁମେ କମ୍ପାନୀ ରାଜ ହଟାଇ ଦିଅ। ସରକାର, ତୁମେ କମ୍ପାନୀ ରାଜ ହଟାଇ ଦିଅ। ସରକାର, ତୁମେ କମ୍ପାନୀ ରାଜ ହଟାଇ ଦିଅ।
କମ୍ପାନୀ ରାଜ ଚାଲିବ ନାହିଁ। ସ୍ୱାଧୀନ ଭାରତରେ କମ୍ପାନୀ ରାଜ ଚାଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
Tata Power go back! Tata Power go back!
ଜାଣିଥିବେ, ସଂଯୁକ୍ତ କୃଷକ ସଂଗଠନ ନିଷ୍ପତ୍ତି କ୍ରମେ ପାଖାପାଖି 200ଟା ଜାଗାରେ ଆମେ ମିଟିଂ ପାର୍ଟି କଲୁନ, ପଲିଟିକାଲ ପାର୍ଟି ବାଗିର ମିଟିଂ କରୁଛୁ। କମ୍ ସେ କମ୍ ମଦ ମାଂସରେ ଭୋଟଟା ବିକ୍ରି ନାଇଁ ହଉ, ମୁଦ୍ଦା ଆମର ସମସ୍ୟା କେନ୍ଦ୍ରିକ ନିର୍ବାଚନଟା ହଉ। ଯେନ୍ତାକି ଆଜି ଆପଣ ଏଇ ଜାଗାରେ ବସିଛନ୍ ଯେ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଇ ନାଇପାରୁ, କେତେ ବଡ଼ ସମସ୍ୟାଟି ଏଇଟା। ଯଦି ତ୍ରିପାକ୍ଷିକ ଆଲୋଚନା ହେତା, ସବୁ ଦଳର ଲୋକ ଏତେ କାଁ କରି ତୁମେ ବିରୋଧ କରୁଛ କହେତେ, ଆମେ ଯୁକ୍ତି ଦେତା, ସମାଧାନ ବାଟଟି ବାହାରତା, ଆମକୁ ଖୁସି ଲାଗତା। ତ ଏଇ ପ୍ରକ୍ରିୟାକେ ଆମେ ବଢ଼ାବାର୍ ଲାଗି, ଲୋକଙ୍କ ନିକେ ପହଞ୍ଚାବାର୍ ଲାଗି ଉଦ୍ୟମ ମାନେ କରିଛୁ। ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଆଜି ଅମ୍ମାବନା ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ଚାଷୀମାନେ ନିଜର ବୋରିଂରେ ଲଗେଇଥିବାର ମିଟରକେ ହିଟେଇ କରି ଇଲେକ୍ଟ୍ରିକ୍ ଅଫିସ୍ ନିକେ ଆସିକରି ଡିପୋଜିଟ୍ ଦେଇନେଲେ। କାରଣ ଇ ଯେନ୍ ଇଲେକ୍ଟ୍ରିକ୍ ମିଟର ଲାଗିଥିଲା ଆଜ୍ଞା, ସ୍ମାର୍ଟ ମିଟର, ଏଥିରେ ଯେତ୍କି ଟଙ୍କା ବିଲ୍ ହେଉଥିଲା, ଯେନ୍ ଆମେ ଚାଷ କରିକରି ଯେତ୍କି ଟଙ୍କା ଉତ୍ପାଦନ କରୁଥିଲୁ, ତାର ବିକିଦେଲା ବେଲେ ଅଧା ପଇସା ବି ନାଇଁ ବଞ୍ଚୁଥାଇ। ତ ସେଥିର୍ଲାଗି ଏଇଟା ଜଳସେଚନର ବିକଳ୍ପ ହେଇଥିବାର ଲାଗି ବୋରିଂଟା ବିଦ୍ୟୁତ ବିଲ୍ ହିସାବରେ ଆମେ ଦେଇ ନାଇପାରୁ। ଜଳକର ଆଧାରରେ ଯଦି ନେବାର ଅଛେ ତାହେଲେ ନଉନ୍, ନାଇଁ ତ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ ବୋଲିକରି ବାରପାହାଡ଼ କୃଷକ ସଂଗଠନ ଏବଂ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଆଜି ଆନ୍ଦୋଳନ ଥିଲା। ଶହ ଶହ ମିଟର ହିଟେଇ କରି ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଅଫିସରୁ ପକାଇ ଦେଇଛୁ। ଆମେ କହିବାର ଲାଗି ଚାହୁଁଛୁ, ବାକି ଲୋକର ବି ଯେନ୍ ମିଟର ଲଗା ହେଇଛି ଆଜ୍ଞା, ସବୁ ମିଟର ହିଟେଇ କରି ଆନୁନ୍ ଆଉ ପଇସା ମାଗି ଗାଁକେ ନାଇଁ ଯିବେ। ଯଦି ପଇସା ମାଗି ଯିବେ, ଯେନ୍ ପରିସ୍ଥିତି ହେବା, ସେଥିର୍ଲାଗି ଆପଣ ପ୍ରଶାସନ ବା ଆପଣଙ୍କର ଅଫିସର ମାନେ ଦାୟୀ ରହିବେ। ଯେ ବି ସରକାର ହଉଛେ, ତାହାକୁ ଆମେ କହିବାର ଲାଗି ଚାହୁଁଛୁ ଯେ ଚାଷୀମାନଙ୍କୁ ଯଦି ପ୍ୟାନ୍ର ବ୍ୟବସ୍ଥାଟା ନାଇଁ କରିପାରିବେ, ପ୍ୟାନ୍ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଯଦି ଅସୁଲ କରିବେ, ତାହେଲେ ଚାଷୀ ତଳି ତଲା ନେଇଯିବା, ଚାଷ ଛାଡ଼ିକରି ଦାଦନ ଖଟି ଯିବା ଲାଗି ବାଧ୍ୟ ହେବା। ଚାଷୀମାନଙ୍କୁ ଉତ୍ସାହିତ କରୁନ୍, ସମ୍ପୂର୍ଣ୍ଣ ଭାବରେ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଘରେ ଯେନ୍ ବିଦ୍ୟୁତ ଆମେ ଲଗେଇଛୁ, ସେଥିରେ ବି 300 ୟୁନିଟ୍ ମାଗଣା ଦିଆଯାଉ। ଇ ପ୍ରକାର ଆମେ ଗୋଟେ ଦାବି ରଖୁଛୁ। ଦାବି ପୂରଣ ନାଇଁ ହେଲେ ଦୁର୍ବାର ଆନ୍ଦୋଳନ ହେବା, ଯେ ବି ସରକାର କି ଆସୁ। ଏଇଟା ଆମର ସଂଗଠନ ତରଫରୁ ଗୋଟେ ଚେତାବନୀ।
ଆମେ ଗୋଟେ ଚାଷିଆ, ତାରପରେ ଆମ ଅମାମନା ବ୍ଲକ କୃଷକ ସଂଗଠନର ସଭାପତି। ଆଜି ଆପଣ ଦେଖୁଛନ୍, ଏଇଠି ଯେନ୍ ବିଶାଳ ସମାବେଶ ଓ ରେଲି ହେଲା ଆମର ଏ ବିଦ୍ୟୁତ ସମସ୍ୟାକେ ନେଇକରି। ମିଟର ଯେନ୍ ବିଲ୍ କଲେକ୍ସନ୍ କରୁଥିଲେ ଏଇ ଟାଟା କମ୍ପାନୀ, ଏଟାକୁ ଆମେ ବିରୋଧ କଲୁ। ଆମେ ଏ ମିଟର ରିଡ଼ିଂ ହିସାବରେ ପଇସା ଦେଇ ପାରବାର ବତିକା ନାଇଁ ହେଇପାରିଲା। ଆମର ନୁ ଯେତିକି କମଉଥିଲୁ, ତାମାନେ ବିଦ୍ୟୁତ ବିଲ୍ ଦେବାରେ ସରିଯାଉଥିଲା, ଆମର ପେଟ ଚଲବାରଟା ମୁସ୍କିଲ ହେଉଥିଲା। ସେଥିର୍ଲାଗି ଏଇ ନିର୍ବାଚନୀ ଟାଇମ୍ରେ ସମସ୍ତ ଚାଷୀ ବିଚାର କଲୁ ଆଉ ଏକତ୍ରିତ ହେଇକରି ଏଇଟା ବିଶାଳ ରେଲି କରିକିରି ପ୍ରତିବାଦ କରିଛୁଁ ଯେ ଆଗାମୀ ଦିନକେ ମିଟର ସିଷ୍ଟମରେ ଆମେ ଆଉ ବିଲ୍ ଦେଇ ନାଇପାରୁ, ଜଳକର ଆଧାରରେ ଦେବାର୍ ଲାଗି ଚାହୁଁଛୁଁ କିମ୍ବା ସମ୍ପୂର୍ଣ୍ଣ ଯେନ୍ ଦୁଇ ଚାରିଟା ଆମର ଗୋଟେ ସରକାର ତ କହିଲେନ ସମ୍ପୂର୍ଣ୍ଣ ବିଲ୍ ମାପ, ଆଉ ଜଣେ କହିଲେନ ଘରୋଇଟା 300 ୟୁନିଟ୍ ବୋଲେ। ଏମିତି କରି ଆମେ ସେ ସରକାରମାନଙ୍କୁ ଧନ୍ୟବାଦ ଦେମୁ ଯେ ଏମିତି ଚାଷୀମାନଙ୍କର ବିଲ୍କେ ଛାଡ଼ କରିଦଉନ୍, ଆମକୁ ଦେବାର୍ କେ ନା ପଡ଼ୁ।
ମହେନ୍ଦ୍ର ଭୋଇ, ମୁଁ ଜଣେ ସକ୍ରିୟ ଚାଷୀ ଏବଂ ଆମେ ଚାଷ ପାଇଁ ବାରମ୍ବାର ବିଦ୍ୟୁତ ବିଭାଗକୁ ଏବଂ ସରକାରଙ୍କୁ, କମ୍ପାନୀକୁ ଅନୁରୋଧ କଲୁ, ସେ ଶୁଣିବା ପାଇଁ ନାରାଜ ହେଲେ, ଯେଉଁଥିପାଇଁ କି ବର୍ତ୍ତମାନ ଆମକୁ ବାଧ୍ୟ ହୋଇ ମିଟର ଗୁଡ଼ାକ ସରକାରଙ୍କ ପାଖରେ ଜମା ଦେବାକୁ ପଡ଼ିଲା। ଆମେ ସରକାରଙ୍କୁ କହୁଛୁ, ଚାଷ ବଞ୍ଚାଇବା ପାଇଁ ବିଦ୍ୟୁତ ବିଭାଗ ଏବଂ ସରକାର ନିଜେ ତତ୍ପର ହୁଅନ୍ତୁ। ସ୍ୱାଧୀନ ଭାରତରେ କମ୍ପାନୀ ରାଜ ଚଲିବ ନାହିଁ। ସ୍ୱାଧୀନ ଭାରତରେ କମ୍ପାନୀ ରାଜ ଚଲିବ ନାହିଁ।
କମ୍ପାନୀ ରାଜ ହଟାଇ ଦିଅ। ସରକାର, ତୁମେ କମ୍ପାନୀ ରାଜ ହଟାଇ ଦିଅ। ସରକାର, ତୁମେ କମ୍ପାନୀ ରାଜ ହଟାଇ ଦିଅ। ସ୍ୱାଧୀନ ଭାରତରେ କମ୍ପାନୀ ରାଜ ଚଲିବ ନାହିଁ।